ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଧାନମନ୍ତ୍ରୀ ନିଜେ ଆସି ଓଡ଼ିଶାରେ ପହଞ୍ଚିଥିଲେ ଏବଂ ଓଡ଼ିଶାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ସେ ନିଜେ ମଧ୍ୟ ଯାଇକି ସମସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ଖାସ କରି ନବୀନଙ୍କୁ ପ୍ରଶଂସା କରିଥିଲେ, ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ କି ଯେଉଁ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା ସେ ପ୍ରକ୍ରିୟାକୁ ସେ ନିଜେ ପ୍ରଶଂସା କରିଥିଲେ ଏବଂ ନିଜେ ମଧ୍ୟ ଖାସ କରି ଓଡ଼ିଶାର ଲୋକଙ୍କୁ ମଧ୍ୟ ସେ ପ୍ରଶଂସା କରିଥିଲେ, ଧନ୍ୟବାଦ ଜଣାଇଥିଲେ ଯେ ଯେଉଁ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ସେମାନଙ୍କ ଜୀବନ ବଞ୍ଚିଯାଇଛି ଏବଂ ନିଜେ କହିଥିଲେ ଯେ ଜୀବନ ବଡ଼, ଜୀବନ ବଞ୍ଚିଥିଲେ ଯଦି ଭାଙ୍ଗି ଯାଇଥିବା ସମସ୍ତ ଇମାରତ ମଧ୍ୟ ଆଉଥରେ ତିଆରି ହୋଇପାରିବ, କିନ୍ତୁ ଜୀବନ ବଞ୍ଚିଯାଇଥିବାରୁ ଧନ୍ୟବାଦ ମଧ୍ୟ ଦେଇଥିଲେ।
ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଓଡ଼ିଶା ତରଫରୁ କୃତଜ୍ଞତା ଜ୍ଞାପନ କରିବି। ଫନି ଆସିବା ପୂର୍ବରୁ 341 କୋଟି ଟଙ୍କା ଘୋଷଣା କରିକି ଓଡ଼ିଶା ପାଇଁ ଦାୟିତ୍ୱ ନେବା, ଆଉ ଆଜି ଅତିରିକ୍ତ 1000 କୋଟି ଟଙ୍କା ଓଡ଼ିଶାକୁ ସହାୟତା ଘୋଷଣା କରିବା, ତା ସହ ରାଜ୍ୟ ସରକାରଙ୍କୁ ଆଶ୍ୱସ୍ତ କରିବା ଯେ ଯେତେବେଳେ ଜଏଣ୍ଟ ଭେରିଫିକେସନ୍, ଜଏଣ୍ଟ ସର୍ଭେ ହେଇଯିବ, ରାଜ୍ୟ ପୁରା ତାର ଦାବି ଉପସ୍ଥାପିତ କରିବ। ବିଶେଷ କରିକି ଘର, ବିଜୁଳି, ପିଇବା ପାଣି, ଯେତିକି ମାତ୍ରାରେ ଫସଲ ହାନି ହେଇଛି ତାର ଇନ୍ସୁରାନ୍ସ, ନଡ଼ିଆ ଗଛର ପୁନରୁଦ୍ଧାର, ଏ ଅଞ୍ଚଳର ଜୀବିକା ଜୀବନ ସମ୍ପର୍କରେ ଯେଉଁ ଲଙ୍ଗ ଟର୍ମ ପ୍ଲାନିଂ ବନିବ ତା ପାଇଁ ଭାରତ ସରକାର ସବୁ ପ୍ରକାର ସହଯୋଗର ହାତ ବଢ଼େଇବ। ଏ ପ୍ରକାର ଏକ ଆହ୍ୱାନ ସମୟରେ ଟେକ୍ନୋଲୋଜି ଆଉ ସୂଚନା ତନ୍ତ୍ରର ସକ୍ରିୟତା କାରଣରୁ ଓଡ଼ିଶା ଲୋକମାନଙ୍କ ଉପରେ ଇଏ ମହାବିପତ୍ତି ଯେତିକି ଲୋକଙ୍କୁ ରେସ୍କ୍ୟୁ କରାଯାଇପାରିଛି ତା ପାଇଁ ସିଏ ବ୍ୟବସ୍ଥାରେ ଥିବା ସବୁ ଲୋକଙ୍କ ପାଖରେ କୃତଜ୍ଞତା ଜ୍ଞାପନ କଲେ। ଓଡ଼ିଶାର ନାଗରିକମାନଙ୍କୁ, ବିଶେଷ କରିକି ମତ୍ସ୍ୟଜୀବୀମାନଙ୍କ ପାଖରେ ଧନ୍ୟବାଦ ଦେଲେ ଯେ ସମସ୍ତେ ଏ ସୂଚନାକୁ ସ୍ୱୀକାର କରିକି, ଗ୍ରହଣ କରିକି ସଜଗ ହେଲେ। ଦୁଇ ତିନିଟି ବିଷୟ ଉପରେ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲେ। ଯେଉଁ ଏ ପ୍ରକାର ଘଟଣା ଘଟିଲା ପରେ ଯେଉଁ ସ୍ୱାସ୍ଥ୍ୟ ସମ୍ପର୍କିତ ପ୍ରସଙ୍ଗ ଉଠେ ସେଗୁଡ଼ିକ ଉପରେ ବିଶେଷ ଯତ୍ନ ନେବା ପାଇଁ। ଦ୍ୱିତୀୟ, ଯେଉଁ ପଶୁ ସମ୍ପଦ ନଷ୍ଟ ହେଇଛି ତାକୁ ନେଇକି ଯେଉଁ ସମସ୍ୟା ଉପୁଜେ ତା ପାଇଁ ବି ଚିନ୍ତା କରିବା ପାଇଁ। ଉପକୂଳ ଅଞ୍ଚଳରେ ବିଜୁଳି ଲାଇନର ଏକ ସ୍ଥାୟୀ ସମାଧାନ ହଉ, ଖର୍ଚ୍ଚ ଅଧିକା ହଉ ପଛେ କିନ୍ତୁ ତାର ସ୍ଥାୟୀ ସମାଧାନ ହଉ, ତା ଉପରେ ମାନନୀୟ ପ୍ରଧାନମନ୍ତ୍ରୀ ଜୋର ଦେଲେ। ମୋର ଆଶା ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁ ଆକାଶ ମାର୍ଗରୁ ଓଡ଼ିଶାକୁ ସେ ଦେଖିଲେ, ଆମେ ତାଙ୍କୁ ପୁରୀ ମନ୍ଦିର ଦେଖେଇଲୁ, କୋଣାର୍କ ମନ୍ଦିର ଦେଖେଇଲୁ, ବ୍ରହ୍ମଗିରି ଅଞ୍ଚଳ, ପିପିଲି, ନିମାପଡ଼ା, କାକଟପୁର, ଅସ୍ତରଙ୍ଗ, ବାଲିଅନ୍ତା, ବାଲିପାଟଣା, ଜଟଣୀ ତଥା ଭୁବନେଶ୍ୱର ସହର, ଏସବୁ ଅଞ୍ଚଳକୁ ଆଜି ସେ ଆକାଶ ମାର୍ଗରୁ ପରିଦର୍ଶନ କଲେ। ମୁଁ ପୁନର୍ବାର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ତରଫରୁ ଧନ୍ୟବାଦ ଦେବି। ଏ ବିପଦ ସମୟରେ ଓଡ଼ିଶାର ହିତୈଷୀ ଭାବେ, ଦେଶର ରାଷ୍ଟ୍ରନାୟକ ଭାବେ ଓଡ଼ିଶାକୁ ସିଏ ଆପଣେଇଥିବାରୁ, ଓଡ଼ିଶା ପାଇଁ ଦାୟିତ୍ୱ ନେଇଥିବାରୁ। ନା, ଆଜି ଯେତିକି ପ୍ରଧାନମନ୍ତ୍ରୀ ତାଙ୍କର ବ୍ୟସ୍ତ ସମୟ ଭିତରୁ ଯେତିକି ସମୟ କାଢ଼ିକି ଆସିଲେ ଏ ଅଞ୍ଚଳକୁ, ସେ ଏବେ ପୁରୀ ଆଉ ଖୋର୍ଦ୍ଧା ଜିଲ୍ଲାର କିଛି ଅଞ୍ଚଳକୁ ସେ ଏରିଆଲ ସର୍ଭେ କରିପାରିଲେ।
ଏଇ ଯୋଉ ପେଟ୍ରୋଲ ପମ୍ପ ଗୁଡ଼ିକ ମାସିଭ ଇନଫ୍ରାଷ୍ଟ୍ରକ୍ଚର ଲସ୍ ହେଇଛି, ପେଟ୍ରୋଲ ପମ୍ପ ଗୁଡ଼ିକ ଲୋକ ପେଟ୍ରୋଲ ପାଉନାହାନ୍ତି, ଲଙ୍ଗ କ୍ୟୁ, ତାର ସାର୍ ପାଇଁ କିଛି ଷ୍ଟେପ୍ ସାର୍, ଆଡିକ୍ୱେଟ୍ ଷ୍ଟେପ୍ ସାର୍ ନେବାକୁ ଯାଉଛି?
ବୋଧେ ଆପଣଙ୍କ ପାଖରେ ସଠିକ୍ ସୂଚନା ନାହିଁ। ଲୋକ, ମୋ ପାଖରେ ଯେଉଁ ହିସାବ ଅଛି, ଲୋକ ଓଭର ପରଚେଜ୍ କରୁଛନ୍ତି, ସ୍ୱାଭାବିକ ଏ ପ୍ରକାର ଏକ ସ୍ଥିତିରେ। ପୁରୀ ଜିଲ୍ଲାରେ ଭୁବନେଶ୍ୱରର ମୋଟାମୋଟି ପେଟ୍ରୋଲ ପମ୍ପ ଗୁଡ଼ିକ ଏକାଧାକୁ ଛାଡ଼ିଲେ ସବୁ ଚାଲୁଛି। ପୁରୀ ଜିଲ୍ଲାରେ 2 ଦିନ ପୂର୍ବେ 52 ପେଟ୍ରୋଲ ପମ୍ପରୁ 29ଟି ପେଟ୍ରୋଲ ପମ୍ପ ଅଚଳ ଥିଲା। ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ତା ଭିତରେ 8ରୁ ଅଧିକା ପେଟ୍ରୋଲ ପମ୍ପ କାର୍ଯ୍ୟକ୍ଷମ ହେଇଗଲା। ବିଶେଷ କରିକି ପୁରୀ ସହରରେ ପେଟ୍ରୋଲ ପମ୍ପ ଚାଲୁ, ତା ପାଇଁ ଆମର ପ୍ରାଥମିକତା ଥିଲା। ବିଜୁଳି କନେକ୍ସନ ସବୁଠୁ ବଡ଼ ଆହ୍ୱାନ। ବିଜୁଳି କନେକ୍ସନ ଯେଉଁ ମାତ୍ରାରେ କ୍ଷତି ହେଇଛି, ଜେନେରେଟର ଗୋଟିଏ ବିକଳ୍ପ, କିନ୍ତୁ ଜେନେରେଟର ପୁରା ବିକଳ୍ପ ନୁହେଁ। ଯେତେ ଯେତେ ଜଲ୍ଦି ବିଜୁଳି କନେକ୍ସନ୍ ହେଇଯିବ, ସେତେ ସେତେ ଜଲ୍ଦି ପେଟ୍ରୋଲ ପମ୍ପ ଗୁଡ଼ିକ କାର୍ଯ୍ୟକ୍ଷମ ହେବ। ପେଟ୍ରୋଲ ପମ୍ପର ଯେଉଁ ଟେକ୍ନୋଲୋଜିକାଲ ଇସ୍ୟୁ ଥିଲା, ମୋଟାମୋଟି ସେଗୁଡ଼ିକ ବି ଧ୍ୟାନ ଦିଆଯାଇଛି। ଗୋଟିଏ ଦୁଇଟି ପେଟ୍ରୋଲ ପମ୍ପ ଯେଉଁଗୁଡ଼ା ଏକଦମ ମୂଳୋତ୍ପାଟନ ହେଇଯାଇଛି, ସେଗୁଡ଼ିକ ଟିକେ ସମୟ ଲାଗିପାରେ।
କେନ୍ଦ୍ର ଟିମ୍ କେବେ ଆସିବେ?
ଯେତେ ଜଲ୍ଦି ପାରିବେ, ଯେତେ ଜଲ୍ଦି ପାରିବେ।
ସାର୍, ପିଏମ୍ କ'ଣ ଅନୁଭବ କଲେ? ଆପଣ ତ ବୁଲୁଥିଲେ, କ'ଣ ଦେଖିଲେ, ସ୍ଥିତି କ'ଣ ଅଛି?
ଦେଖନ୍ତୁ, ସ୍ଥିତି ବହୁତ ଖରାପ ଅଛି। ବିଶେଷ କରିକି ଯେଉଁ ବାଲୁଖଣ୍ଡ ଅଞ୍ଚଳ ପର୍ଯ୍ୟନ୍ତ ଆମେ ଗଲୁ, ବାଲୁଖଣ୍ଡ ଅଞ୍ଚଳରୁ ଉପରକୁ ଗୋପ ନିମାପଡ଼ା ମୋ ଦୃଷ୍ଟିରେ ଲାଗିଲା, ଗୋଟିଏ ପଟେ ବ୍ରହ୍ମଗିରି ପଟ, ପୁରୀ ସହର ପୁରା, ଆଉ ଗୋପ ନିମାପଡ଼ା ଏ ଅଞ୍ଚଳକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି, ଏତେ ବଡ଼ କ୍ଷତି ସେ ଅଞ୍ଚଳରେ ହେଇଛି। ସବୁ ନଡ଼ିଆ ଗଛ ନଷ୍ଟ ହେଇଛି, ସବୁ ଜଙ୍ଗଲ ସମ୍ପଦ ନଷ୍ଟ ହେଇଯାଇଛି, ସବୁ ଚାଳ କଚା ଘର ଆଉ ଛାତ ନାହିଁ। ଯେତେ ସବୁ ପଶୁ ସମ୍ପଦ ଥିଲା ସିଏ ନିଶ୍ଚିତ ଏ ପ୍ରକାର ବାତ୍ୟାରେ ବଡ଼ କ୍ଷତିଗ୍ରସ୍ତ ହେଇଛନ୍ତି। ଏଗୁଡ଼ିକ ପ୍ରଧାନମନ୍ତ୍ରୀ ନିଜେ ତାକୁ ଦେଖିଲେ। ପୁରୀ ମନ୍ଦିରରେ ଆମେ ତାଙ୍କୁ ଦେଖେଇଲୁ ଯେ କଳ୍ପବଟ ବି ପ୍ରଭାବିତ ହେଇଛି, ତେଣୁ ତାକୁ ସେ ଦେଖିକି ଭାବବିହ୍ୱଳିତ ହେଲେ। ପ୍ରଧାନମନ୍ତ୍ରୀଙ୍କର ଜଗନ୍ନାଥଙ୍କ ସାଙ୍ଗରେ ବିଶେଷ ସମ୍ପର୍କ ଅଛି, ତାଙ୍କର ଗୋଟିଏ ଅନନ୍ୟ ଭକ୍ତ ସେ ଜଗନ୍ନାଥଙ୍କର। ତେଣୁ ଜଗନ୍ନାଥ ମନ୍ଦିରକୁ ସେ ବୁଲିକି ଇମୋସନାଲ ବି ହେଲେ। ପୁରୀ ତାଙ୍କ ପାଇଁ ଗୋଟିଏ ବିଶେଷ ସ୍ଥାନ। ଏଗୁଡ଼ିକ ଆଜି ପ୍ରଧାନମନ୍ତ୍ରୀ ଆକାଶମାର୍ଗରୁ ଦେଖିଲେ।
ସାର୍, ଆପଣ ସବୁବେଳେ ଏଏସ୍ଆଇ କୁ ସବୁବେଳେ ଯାଇକି ପୁରୀ ମନ୍ଦିର ବିଷୟରେ କୁହନ୍ତି, ଏଏସ୍ଆଇ କିଛି କାର୍ଯ୍ୟ ବି କରେ। ବର୍ତ୍ତମାନ ସାର୍, ପୁରୀ ମନ୍ଦିର ଯେଉଁ ଅବସ୍ଥା ହେଇଛି, ସ୍କାଫୋଲ୍ଡ ଖସି ପଡ଼ିଲା, ଆପଣ ସାର୍ ଏଏସ୍ଆଇ କୁ ଉପରେ କିଛି ଆପ୍ରାଇଜ?
ନିଶ୍ଚିତ ଭାବେ ଏଏସ୍ଆଇକୁ ଡାକିକି ତାର ଯେଉଁ ଦାୟିତ୍ୱ, ପୁରୀକୁ ମନ୍ଦିରର ଯେଉଁ ଏଏସ୍ଆଇ, ପୁରୀ ଆଉ କୋଣାର୍କ ଏଗୁଡ଼ିକ ଏଏସ୍ଆଇଙ୍କ ହେଫାଜତରେ ଅଛନ୍ତି, ନିଶ୍ଚିତ ଭାବେ ଏଏସ୍ଆଇକୁ ମୁଁ ନିଜେ କଥା ହେବି। ଏଏସ୍ଆଇର ଡିଜି ଆଦରଣୀୟ ଶର୍ମାଙ୍କ ସାଙ୍ଗରେ ନିଶ୍ଚିତ ତାଙ୍କୁ ବି ଡକେଇକି କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, ଆଉ କୋଉଠି ଲ୍ୟାଣ୍ଡ କରିଛନ୍ତି?
ନା, ଆମେ ଚାହୁଁଥିଲୁ ପୁରୀରେ ଓହ୍ଲେଇକି ଟିକେ ସେ ପ୍ରତ୍ୟକ୍ଷ ଲୋକଙ୍କ ସାଙ୍ଗେ ଭେଟନ୍ତୁ, କିନ୍ତୁ ହେଇପାରିଲାନି।
ଧର୍ମେନ୍ଦ୍ର ବାବୁ, ଆପଣ ଯେଉଁ ଦେଖୁଛନ୍ତି ଏତେ ବଡ଼ କ୍ଷତି ହେଇଛି, ଗୋଟେ ନ୍ୟାସନାଲ କାଲାମିଟି ଭଳି ସିଚୁଏସନ୍ ହେଇଛି କି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ଅପୂରଣୀୟ କ୍ଷତି, ୟାକୁ ପୁରା କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଅପେକ୍ଷା ରହିବ, ଭାରତ ସରକାର ଯେଉଁ ଭଳିଆ ଭାବେ ପ୍ରଧାନମନ୍ତ୍ରୀ ନିଜେ ୟାର ସକ୍ରିୟତା ଦେଖେଇଛନ୍ତି ବାତ୍ୟା ହେବା ପୂର୍ବରୁ, ବାତ୍ୟା ହେବା ପରେ ଆଜି ସେ ନିଜେ ପାଖାପାଖି ସକାଳ 8:30ରୁ ବାହାରିକି ସେ ଏବେ 11:30 ବେଳେ ଏଇଠୁ ଗଲେ। ଇଏ ସୂଚଉଛି ଇଏ ବିପତ୍ତିର ଗମ୍ଭୀରତା କ'ଣ, ୟାର ଗ୍ରାଭିଟି କ'ଣ।
1000 କୋଟି କ'ଣ ସ୍ପେଶାଲ ପ୍ୟାକେଜ ନା?
ନାଇଁ, ଏଇଟା ଏନ୍ଡିଆର୍ଏଫ୍ରୁ ପଇସା ଦିଆଯାଏ। ଏନ୍ଡିଆର୍ଏଫ୍ ଦେଶରେ ଏ ପ୍ରକାର ନୈସର୍ଗିକ ବିପତ୍ତି ପାଇଁ କେନ୍ଦ୍ରୀୟ ସରକାରଙ୍କର 90 ଭାଗର ଇଏ ଫଣ୍ଡ, ସେ ଫଣ୍ଡରୁ ୟାଙ୍କୁ ଦିଆଯାଇଛି, ଆକୁ ବି ଦିଆଯିବ।